ଯେତିକି ପାଖେଇ ଆସୁଛି ଡିସେମ୍ବର 1ର ଡେଡଲାଇନ୍, ଆରଟିଓ ଆଗରେ ସେତିକି ଲମ୍ବା ହେବାରେ ଲାଗିଛି ଲୋକଙ୍କ ଲାଇନ୍। ଏ ଦୃଶ୍ୟ ଭୁବନେଶ୍ୱର, ଖୋର୍ଦ୍ଧା, ଯାଜପୁର ଓ ସମ୍ବଲପୁର ଆରଟିଓ ଅଫିସର। ଭୁବନେଶ୍ୱର ଆଚାର୍ଯ୍ୟ ବିହାରସ୍ଥିତ ଆରଟିଓ 1 କାର୍ଯ୍ୟାଳୟରେ ଆଜିର ଚିତ୍ରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଡେଡଲାଇନ୍କୁ ନେଇ ଲୋକେ କେତେ ଆତଙ୍କିତ। ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ସମେତ ଅନ୍ୟ କାଗଜପତ୍ର ଠିକ୍ କରିବା ଲାଗି ହାତରେ ଆଉ ମାତ୍ର 3 ଦିନ ଥିବାରୁ ଲୋକଙ୍କ ମଧ୍ୟରେ ଠେଲା ପେଲା, ବଳ କଷାକଷି। ଅଫିସ ଦିନ 10ଟାରେ ଖୋଲୁଥିଲେ ବି ପୂର୍ବରୁ ସ୍ଲଟ୍ ବୁକିଂ କରିଥିବା ଆବେଦନକାରୀ ଲାଇନ୍ ଦେଇଥିଲେ ଭୋର 4ଟାରୁ। ଅନ୍ୟ ଦିନ ଅଫିସ ପରିସରରେ ଲାଇନ୍ ଲାଗୁଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ଆଜି ଗେଟ୍ ବାହାରେ ଲାଇନ୍ ଲଗାଇବାକୁ କୁହାଯାଇଥିଲା। ହାତଗଣତି ସୁରକ୍ଷାକର୍ମୀ ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିବା ବେଳେ ଏତେ ସଂଖ୍ୟାରେ ଲୋକଙ୍କୁ ସେବା ଦେବାକୁ ଭିତ୍ତିଭୂମି ନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ।
9 ସେପ୍ଟେମ୍ବରରେ ମୁଁ ଆପ୍ଲାଏ କଲି, ମୋତେ ଅନଲାଇନ୍ ସ୍ଲଟ୍ ଆସିଲା 27 ନଭେମ୍ବରରେ। ଆଜିର ସିଚୁଏସନ୍ ଆପଣ ଦେଖୁଛନ୍ତି, ଏ ସ୍ଲଟ୍ରେ ମୋର ଆଜିର ପାଳି ପଡ଼ିବ? ସରକାର କ'ଣ କହୁଛନ୍ତି ନା ଲୋକ ଅଳସୁଆ ହେଇଗଲେଣି। ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ କ୍ରିମିନାଲ କରିକି ଆଜି ରାସ୍ତାରେ ଠିଆ କରିଦେଇଛନ୍ତି। ଆମେ ଗୋଟେ କ୍ରିମିନାଲ।
ଇଏ ଆଉ 4-5 ମାସ ନିହାତି ଲୋକମାନଙ୍କୁ ଦରକାର। 10ଟା ବେଳକୁ ଅଫିସ ଖୋଲୁଛି, ଆମେ 6ଟାରୁ ଆସି ଛିଡ଼ା ହେଇଛୁ। କେତେ ସମୟ ଛିଡ଼ା ହେବୁ? ଖାଇବାକୁ ଯାଇପାରୁନୁ, ଖାଇବାକୁ ଗଲେ ଲାଇନ୍ ଚାଲିଯିବ। ମୁଁ ଆସି 3 ଦିନ ହେଲା ଫେରିକି ଯାଉଛି, ଖାଲି ଡିପୋଜିଟ୍ କରିବି, ଟାଇମଟା ନେବା ପାଇଁ, ପରୀକ୍ଷା ଦେବା ପାଇଁ ମୁଁ ଡିପୋଜିଟ୍ କରିବା ମୋତେ 4 ଦିନ ଲାଗିଲାଣି।
ତେବେ କେବଳ ରାଜ୍ୟ ରାଜଧାନୀ ନୁହେଁ, ଓଡ଼ିଶାର ସବୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଆଜି ଦେଖିବାକୁ ମିଳିଥିଲା ଏମିତି ଚିତ୍ର। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ପରେ ମଧ୍ୟ କାମ ହେଉନଥିବାରୁ ଲୋକେ ନିରାଶ ହୋଇ ଫେରୁଛନ୍ତି। ଆବଶ୍ୟକ ସଂଖ୍ୟକ କର୍ମଚାରୀ ଓ ଭିତ୍ତିଭୂମିର ବ୍ୟବସ୍ଥା କରିନଥିବାରୁ ଡେଡଲାଇନ୍ ବଢ଼ାଇବାକୁ ବି ଦାବି ହେଉଛି। ସେପଟେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗକୁ ନେଇ ସମ୍ବଲପୁରରେ ମାସର ଶେଷ 3 ଦିନ ଅଫିସ ବନ୍ଦ ରହୁଥିବାରୁ ଜିଲ୍ଲାବାସୀଙ୍କ ଲାଗି ଆଜି ଡେଡଲାଇନ୍ ଶେଷ ହୋଇଛି। ଏଣୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ଏଠାକାର ଲୋକେ। ଏପଟେ ଡେଡଲାଇନ୍ ପରେ ପୁଣି ବର୍ଦ୍ଧିତ ଫାଇନ୍ ସହ ଚାଲାଣ କଟାଯିବ ବୋଲି କହିଛନ୍ତି ପୋଲିସ ଡିଜି।
ଲୋକ ସଂଖ୍ୟା ଅନୁସାରେ ଗୋଟେ ଆରଟିଓରେ ଏତିକି ଲୋକକୁ କରିହେବନି। ସେତିକି ଲର୍ଣ୍ଣିଂଟାକୁ ବି ଆମକୁ 3 ମାସ ଲାଗୁଛି। ଆମେ 3 ମାସ ଆଗରୁ ବି ପେପର ଦେଲୁଣୁ।
ଲୋକ ତ ଶହ ଶହ ଜାମ୍ ହେଇଛନ୍ତି, ଆଉ ତା ଭିତରେ ଆଉ କିଏ କ'ଣ କହିବ? ପରିସ୍ରା କରିବାକୁ କୋଉଠି ଗଲା ମାତ୍ର ପୁଣି ଆସିଲା ବେଳକୁ ଆଉ ସେ ଲାଇନ୍ ନଥିବ।
କାଲିଠୁ ଫେର ଆଡ଼ଭୋକେଟମାନଙ୍କ ଷ୍ଟ୍ରାଇକ୍ କହୁଛନ୍, ଲାଷ୍ଟ ମନ୍ଥ ଏଣ୍ଡରେ 3 ଦିନ କହୁଛନ୍। ସେଥିର୍ଲାଗି ଆମେ ଚାହୁଁଛୁ କି ଏକ୍ସଟେଣ୍ଡ କରାଯାଉ ଆଉ 6 ମାସ ମ୍ୟାକ୍ସିମମ୍।
ଯେହେତୁ ଆମେ 1 ତାରିଖରୁ କୁହାହେଇଛି ଯେ ଯେଉଁ ବର୍ଦ୍ଧିତ ଫିସ୍ ବା ଫାଇନ୍ ଅନୁସାରେ ହିଁ ରସିଦ କଟାଯିବ ବା ଚାଲାଣ କଟାଯିବ।
କଡ଼ା ତଣ୍ଡକୁ ନେଇ ଲୋକଙ୍କ ପ୍ରତିବାଦ ପରେ ଡେଡଲାଇନ୍କୁ 3 ମାସ ଘୁଞ୍ଚାଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ସରକାର ଆଉ ଅଧିକ ସମୟ ଦେଉଛନ୍ତି ନା ନାହିଁ, ସେ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। Bureau report, ଓଟିଭି।